ଆଜ୍ଞା, ମୋ ନାଁ ସଂଯୁକ୍ତା ଦାସ, ମୁଁ ସରପଞ୍ଚ ଏ ପଞ୍ଚାୟତର। ତ ଆମ ବାଲିମେଦ ପଞ୍ଚାୟତ ଆଜ୍ଞା। ଆମେ ଅଧଘଣ୍ଟା ହେବ ପହଞ୍ଚିଲୁ, ଆମକୁ ଘଣ୍ଟାଏ ଖଣ୍ଡେ ହେବ ଖବର କଲେଣି। ତ ସେ ଘର କ'ଣ କେମିତି ଲାଗିଛି ଭଗବାନଙ୍କୁ ଜଣା, କିନ୍ତୁ ଲାଗିକିନା ଗ୍ୟାସ୍ ଫ୍ୟାସ୍ ଫାଟିଛି। ଗ୍ୟାସ୍ ନିଆଁକୁ ତ ଆୟତ ନାହିଁ, ଗ୍ୟାସ୍ କରେଣ୍ଟ ଫରେଣ୍ଟ ଲାଗିକି ସେ ଘର ଫର ସବୁ କାନ୍ଥ ଯେଉଁ ରେଟ୍ର ଧୂଆଁ ହେଇଯାଇଛି ଦେଖନ୍ତୁ, କାନ୍ଥକୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ର କ'ଣ ନିଆଁ ଲାଗିଛି। ତାପରେ ରାତିର ଲାଗିଛି ନା, ଶୋଇଲା ବେଳେ 1 12ଟା ଗୋଟେ ଟାଇମ୍ର, ସେଇ ଟାଇମ୍ରେ ସେ ଉଠିକି ଛୁଆଙ୍କୁ ସବୁ ଉଠେଇଛନ୍ତି। ଆଉ ଏମିତି ନିଆଁକୁ ଦେଖିକି 15 ଘର ଖଣ୍ଡେ ରହୁଛନ୍ତି ବୋଧେ, ଏତେ ସାରା ନିଆଁ ଲାଗିଛି ଦେଖିକି ସମସ୍ତେ ଏତେ ଭୟଭୀତ। ଆଉ କାଢ଼ିବେ କ'ଣ, ଧାନ କ'ଣ ସୁନା କ'ଣ କିଛି ସବୁ ନାହିଁ, କିଛି ନାହିଁ, କିଛି ବାହାର କ'ଣ। ଛୁଆଙ୍କୁ ନେଇକି ମଣିଷଙ୍କର କିଛି କ୍ଷତି ହେଇନି, ଏତିକି ଠାକୁରଙ୍କୁ ଧନ୍ୟବାଦ। ଛୁଆଙ୍କୁ ନେଇକି ସବୁ ବାହାରକୁ ବାହାରି ଆସିଛନ୍ତି।
କିଛି କ୍ଷତି ହେଇନି
ନା, ସେତିକି ଠାକୁରଙ୍କୁ ଧନ୍ୟବାଦ। କିନ୍ତୁ ଘର କିଛି, କିନ୍ତୁ ଛୁଆଙ୍କୁ ଆଣୁ ଆଣୁ ଖଣ୍ଡିଆ ଖବରା ହେଇଛନ୍ତି ବଡ଼ ଲୋକ ସବୁ ପଡ଼ିକି। ହଁ, ସେ ଖବର କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ସମସ୍ତେ ଘର ଭିତରୁ ବାହାରକୁ ଆସିସାରିଲା ପରେ ଖବର କରିଛନ୍ତି ଦମକଳକୁ। ଯାହା ବି ହଉ ସେମାନେ ବି ଆସିଛନ୍ତି, ଠିକ୍ ଟାଇମ୍ରେ ଆସିଛନ୍ତି ବୋଲି ଯାହା କିଛି ବଞ୍ଚିଛି, ନହେଲେ ଗାଁ ଟୋଟାଲ୍ ନଥାନ୍ତା ବୋଧେ। ସେ ଗୋଟେ ବେଳେ କହିଛନ୍ତି, ସେ 2ଟା ବେଳକୁ
ଦମକଳ ଆସିଲା, ତାପରେ ପୁଣି ପଛରେ 2ଟା ଦମକଳ ଆସିଲା।
ପଛର ଗୋଟେ ଆସିଲା,
ଦମକଳ ଆସିଲା ବେଳକୁ କିଛି ନାହିଁ ହେଲା।
ଧାମରା ଗୋଟେ ଆସିଲା।
ସେତେବେଳକୁ ଆଉ କିଛି
ହଁ,
ଆପଣ କେତେବେଳେ ଖବର ପାଇଲେ ଆପଣ?
ହଁ, ଆମକୁ ଫୋନ୍ କରାହେଇଛି ବୋଧେ 7ଟା 7:30 ବେଳେ, ଆମେ ଆସି ପହଞ୍ଚିଲୁ ତ ଏଇ 8ଟା ବେଳେ।